ଫ୍ରେଣ୍ଡସ୍, ଆଜିର ଆମେ କରିବୁ ରେସିପି ମ୍ୟାଗି। ମ୍ୟାଗି ଆସିକି ପହଞ୍ଚି ଯାଇଛି। ତ ମ୍ୟାଗିରେ ଆମେ ଟିକେ ତାକୁ ୟମି ବନେଇବା ପାଇଁ, ଟେଷ୍ଟି ବନେଇବା ପାଇଁ ଆମେ କିଛି ପ୍ରିପାରେସନ୍ କରୁଛୁ। କିଛି ଗାଜରକୁ କାଟୁଛୁ। ତ ଗାଜର କଟା ଚାଲିଛି ଆମର। ଛୋଟ ଛୋଟ ଆଳୁ ନେଇଛି ତିନି ଚାରିଟା, ତାକୁ ଚୋପା ଛଡ଼େଇ ଦେଇଛେ। ପିଆଜକୁ ଆମେ ଦୁଇଟା ନେଇଛୁ, ଭଲ ଟେଷ୍ଟ ହେବା ପାଇଁ ତାକୁ ଚାରି ଫାଳ କରିଦେଇଛୁ। ପିଆଜକୁ ବି ଛୋଟ ଛୋଟ କରି କାଟିଦେବେ। ଆଳୁ ଯେଉଁ ନେଇଥିଲୁ ତାକୁ ବି ଆମେ ଛୋଟ ଛୋଟ ପିସ୍ କରି କାଟିଦେବୁ। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛୁ। ଦୁଇଟା କଞ୍ଚା ଲଙ୍କାକୁ କାଟି ଦେଇଛୁ ଲମ୍ବା ବାଗିଆ। କଢ଼େଇ ବସାଇଦେବା, ଦୁଇ ତାଟିଆ ପାଣି ଦେଇଦେବା। ତ ଆମେ ଦୁଇଟା କରିବା, ଦୁଇଟା ପାଇଁ ଆମେ 2 କପ୍ ପାଣି ନେଇଛୁ। ତ ପାଣି ଆମର ଗରମ ହେଇଗଲାଣି, ବର୍ତ୍ତମାନ ଆମେ ମ୍ୟାଗିକୁ ତା ଦେହରେ ପକାଇଦେବା। ତ ଯେତେ କପ୍ ପାଣି ନେବେ ସେତିକିଟା ଦେବେ, ଭଲ ହେବ। 2 କପ୍ ଆମେ ନେଇଛୁ ପାଣି, ତ 2 କପ୍ ପାଇଁ ଆମେ ଦୁଇଟା ମ୍ୟାଗି ନେଇଛୁ ତା ଦେହରୁ। ତ ତା ଦେହରେ ଟିକେ ଆମେ ହଳଦୀ ପକାଇଦେବା, ଲୁଣ ପକାଇଦେବା। ତ ଲୁଣ ଟିକେ ଅଧିକା ଦେବେ, ପାଣି ଅଧିକା ଅଛି ସେଥିପାଇଁ। ତ ଟିକେ ତାକୁ ଭାଙ୍ଗିଦେବେ ଚାରିପଟ। ସେପାରେଟ୍ କରିଦେବେ, ସବୁ ଅଲଗା ଅଲଗା କରିଦେବେ।
ଫାଷ୍ଟ କରିଦେବେ, ବେଶୀ ସିଝିଗଲେ ଏଇଟା କଲେ ଭାଙ୍ଗିଯିବ।
ତେଣୁ ଫାଷ୍ଟ ତାକୁ ଭାଙ୍ଗିଦେବେ ନା କି?
ଟିକେ ଟିକେ ଜୋର ସିଝିଥିବ ସେତେବେଳେ କରିଦେବେ।
ମାନେ ପାଣିଟା ଜଷ୍ଟ ଗରମ ହେଇଥିବ, ତା ଦେହରେ ପଡ଼ିଥିବ ମ୍ୟାଗିଟା, ଟିକେ ସିଝିଥିବ, ତ ସେତିକି ଆଳୁ ଆମେ ଭାଙ୍ଗିଦେବା ତାକୁ।
ନହେଲେ ଖଣ୍ଡ ଖଣ୍ଡ ହେଇଯିବ, ଲମ୍ବା ଲମ୍ବା।
ଦେଖନ୍ତୁ, ଆମେ ତାକୁ ପୁରା ଅଲଗା କରିଦେଲୁ, ପୁରା ସେପାରେଟ୍ କରିଦେଲୁ।
2 ମିନିଟ୍ ଯାଏଁ ଏମିତି ପାଣିରେ ଫୁଟେଇବେ, ତାପରେ ପାଣି ସବୁ ନିଗିଡ଼େଇ ଦେବେ, ଶୁଖିଲାରେ କରିବେ, ଭଲ ଟେଷ୍ଟ ଆସେ।
ତ ଏଇଟା ଆମେ ନୂଆ ଫ୍ଲେଭର, ଅଲଗା ଫ୍ଲେଭର ବନାଉଛୁ। ତ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ପାଣିରେ ଏମିତି କରିବୁ, ତାପରେ ପାଣିକୁ ନିଗିଡ଼ି ଦେବୁ। ତ 2 ମିନିଟ୍ ପୁରା ତାକୁ ସିଝେଇବେ, ତାପରେ ପାଣିକୁ ଅଲଗା କରିଦେବେ। ତାପରେ ଆମେ ପାଣିକୁ ନିଗିଡ଼ିକି ରଖିଦେବା ଅଲଗା କରିକି। ତ ପାଣିକୁ ଆମେ ଅଲଗା କରିଦେଲୁ ମ୍ୟାଗି ସହିତ, ଯେଉଁ ଗରମ ପାଣି ଦେଇଥିଲୁ ତାକୁ 2 ମିନିଟ୍ ସିଝେଇକି। ତାପରେ ପୁଣି ଆଉ ଥରେ କଢ଼େଇକୁ ବସେଇଦେଲୁ, କଢ଼େଇ ଗରମ ହେଇଯାଉ। ତାପରେ ତେଲ ଟିକେ ଦେଇଦେବା ଆମେ, ତେଲ ଗରମ ହେଇଗଲାଣି। ତା ଦେହରେ ଆମେ ଜିରା ଟିକେ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଦେନ୍ ପିଆଜକୁ ପକାଇଦେବା ଯେଉଁ କାଟିକି ରଖିଥିଲୁ। ତାପରେ ଗାଜରକୁ ଆମେ ଯେଉଁ କାଟିକି ରଖିଥିଲୁ ତାକୁ ବି ପକାଇଦେବା, ଆଳୁକୁ ବି ପକାଇଦେବା। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତା ଦେହରେ ଆମେ ଟିକେ ଲୁଣ ଦେଇଦେବା ଯେତିକି ଦରକାର ଗାଜର, ଆଳୁ, ପିଆଜ ପାଇଁ। ଜଷ୍ଟ ଟିକେ ହଳଦୀ ଦେଇଦେବା। ହଳଦୀ ଲୁଣକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ତାକୁ ଢାଙ୍କି ଦେବେ। ତ ଭାଜିବା ପାଇଁ ଆମକୁ 4ରୁ 5 ମିନିଟ୍ ଲାଗିବ। ମୁଁ ଏଇଟା ଯେଉଁ ମ୍ୟାଗି ବନାଉଛି, ମସଲାଦାର ମ୍ୟାଗି ବନାଉଛି, ତ ଟେଷ୍ଟି ପାଇଁ ତା ଦେହରେ ଭେଜିଟେବୁଲ୍ ପକାଉଛି, ତେଣୁ ଟିକେ ଟାଇମ୍ ଲାଗିବ, ଭଲ ଲାଗିବ ଆପଣଙ୍କୁ। ତ ଦେଖିଦେବା, ବାସ୍ନା ଆସିଗଲାଣି, ତ ହେଇଗଲାଣି ଆମର ଭଜା ଟିକେ।
5 ମିନିଟ୍ ହେଇଗଲାଣି, ପୁରା ଏଇଟା ସିମ୍ରେ କରିବେ। ଦେଖନ୍ତୁ, ଆମର ସିଝିଗଲାଣି ଆଳୁ, ଗାଜର, ତା କଲର୍ ବି ଚେଞ୍ଜ ହେଇଗଲାଣି, ବାସ୍ନା ବି ବଢ଼ିଆ ହେଇଗଲାଣି। ତାପରେ ଆମେ ସସ୍ ଦେଇଦେବା, ତାକୁ ଭଲ ଭାବରେ ଗୋଳେଇଦେବା ସସ୍ ଦେଇଦେଇକି। ଆମେ ଟମାଟୋ ୟୁଜ୍ କରୁନୁ, ଟମାଟୋ ସସ୍ ୟୁଜ୍ କରୁଛୁ। ତାପରେ ମ୍ୟାଗି ମସଲା ଆମେ ପକାଇଦେବା। ତ 2ଟା ମ୍ୟାଗି ପାଇଁ 2ଟା ମ୍ୟାଗି ମସଲା ପକାଇଦେବା। ତାପରେ ଆମେ ଯେଉଁ ମ୍ୟାଗି ରଖିଥିଲୁ ତାକୁ ପକାଇଦେବା। ତାକୁ ଏମିତି ଧୀରେ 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 ଖୋଲିକି ପକାଇବେ। ତ ଏକାଥରକରେ ମ୍ୟାଗିକୁ ପକାଇବେନି, ଏମିତି କରିକି ପକାଇବେ, ନହେଲେ ପୁରା ସେଟା ଚିପକି ଯିବ ମ୍ୟାଗିଟା। ତ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଭଲ ଭାବରେ ମିକ୍ସ କରିଦେବେ, ଭଲ ଭାବରେ ଗୋଳେଇ ଦେବେ ଭଲକି। ତ ଧନିଆ ପତ୍ର ଚାରିଆଡ଼େ ଦେଇଦେବେ, ତାକୁ ପରଫେକ୍ଟଲି ମିକ୍ସ କରିଦେବେ। ଆମର ମ୍ୟାଗି ଦେଖନ୍ତୁ ରେଡ଼ି ହେଇଗଲାଣି, ପୁରା ଟେଷ୍ଟି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ୟମି ଦେଖାଯାଉଛି, ପୁରା ସୁନ୍ଦର ବାସ୍ନା ଆସୁଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ଘରେ ମ୍ୟାଗି ବନାନ୍ତୁ, ବହୁତ ବଢ଼ିଆ ହେବ, ବହୁତ ଟେଷ୍ଟି ହେବ, ବହୁତ ଭଲ ଲାଗିବ। ଥରେ ଏଇ ପ୍ରୋସେସ୍ ଦେଖନ୍ତୁ। ତ ଏଇ ପ୍ରୋସେସ୍ ଥରେ ଆପଣମାନେ ଘର ବନାନ୍ତୁ, ବହୁତ ଭଲ ଲାଗିବ। ଏଇ ପ୍ରୋସେସ୍ ଥରେ ଆପଣାନ୍ତୁ ଆପଣମାନେ। ତାପରେ ଗୋଟେ ମିନିଟ୍ ଏମିତି ଢାଙ୍କି ଦେବେ, ଢାଙ୍କି ଦେଇ ଖୋଲିଦେବେ। ତ ଆମର ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ କେତେ ୟମି ହେଇଛି, କେତେ ସୁନ୍ଦର ଦେଖାଯାଉଛି ମ୍ୟାଗି। ମ୍ୟାଗି ଆମର ପୁରା ରେଡ଼ି, ପୁରା ପରଫେକ୍ଟ ମ୍ୟାଗି ହେଇଛି, ପୁରା ପରଫେକ୍ଟ। ଏବେ ଦେଖନ୍ତୁ ମିକ୍ସ ହେଇଛି, ଗୋଟେ ମିନିଟ୍ ହେଇଯାଇଛି, ତେଣୁ ବଢ଼ିଆ ବାସ୍ନା ଆସୁଛି। ପୁରା ମ୍ୟାଗି ପୁରା ରେଡ଼ି। ଆପଣମାନେ ଘରେ ଏମିତି ବନାନ୍ତୁ। ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.